ଓଡ଼ିଶା ନବୀନ ଓଡ଼ିଶାର ବ୍ଲକସ୍ତରୀୟ କ୍ରୀଡ଼ା ଉତ୍ସବ ଉଦଯାପିତ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ବ୍ଲକ ପ୍ରଶାସନ ପକ୍ଷରୁ ବ୍ଲକସ୍ତରୀୟ କ୍ରୀଡ଼ା ଉତ୍ସବ ବୁଧବାର ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ଏହି ଅବସରରେ ବିଡିଓ ଜ୍ୟୋତିର୍ମୟୀ କରଙ୍କ ଅଧ୍ୟକ୍ଷତା ଓ ଶିକ୍ଷକ କୃପାସିନ୍ଧୁ ମହାନ୍ତିଙ୍କ ସଂଯୋଜନାରେ ଏକ ପୁରସ୍କାର ବିତରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଅବନ୍ତୀ ଦାସ, ମୁଖ୍ୟବକ୍ତା ଭାବେ ଜିଲ୍ଲା ପରିଷଦ ସଭ୍ୟା ସୁଶ୍ରୀ ବିଦ୍ୟୁତଲତା ନାୟକ, ସମ୍ମାନିତ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ସୁଭଦ୍ରା ଶତପଥୀ, ସରପଞ୍ଚ ପୁଷ୍ପାଞ୍ଜଳି ଲେଙ୍କା, ଅବସରପ୍ରାପ୍ତ କ୍ରୀଡ଼ା ଶିକ୍ଷକ ଗିରିଜାରମଣ ଜେନା, କ୍ରୀଡ଼ା ଶିକ୍ଷକ ବିଭୁପଦ ସାହୁ ଓ ଶିକ୍ଷକ ବିଶ୍ୱନାଥ ଦାସ ପ୍ରମୁଖ ଯୋଗଦେଇ ଗ୍ରାମାଞ୍ଚଳରେ କ୍ରୀଡ଼ାର ବିକାଶ ପାଇଁ ନବୀନ ସରକାରଙ୍କର ଏହା ଏକ ପ୍ରୟାସ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ BDO Manas Kumar Jena, BSSO Niharranjan Raut, head clerk Sudhanshu Pothal, Kaushik Giri, BJD ନେତା ପ୍ରଫୁଲ୍ଲ ଦାସ, ଅମର ମଳିକ, ବିଶ୍ୱରଞ୍ଜନ ନାୟକ ଉପସ୍ଥିତ ଥିଲେ। ଏହି କ୍ରୀଡ଼ା ପ୍ରତିଯୋଗିତା ଗତ 16 ତାରିଖରୁ ଆରମ୍ଭ ହୋଇ ତିହିଡ଼ି, ବିନ୍ଧା, ଦୋଳସାହି ଓ କାମ୍ପଡ଼ା ଆଦି ଚାରୋଟି ଜୋନରେ ଅନୁଷ୍ଠିତ ହୋଇଥିଲା। ଏହି ଖେଳରେ ବିଜେତାମାନଙ୍କୁ ଉଦ୍ଯାପନୀ ଉତ୍ସବରେ ତିହିଡ଼ି କାଳୀପଡ଼ିଆଠାରେ ଆୟୋଜିତ ଉଦ୍ଯାପନ ଉତ୍ସବରେ ଟ୍ରଫି ଓ କପ୍ ସହିତ 20,000, 15,000 ଓ 10,000 ଓ 10,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ସହିତ ପ୍ରମାଣପତ୍ର ପ୍ରଦାନ କରାଯାଇ ପୁରସ୍କୃତ କରାଯାଇଥିଲା। ଏହି ଖେଳରେ ଅମ୍ପାୟାର ଭାବେ ସତ୍ୟନାରାୟଣ ସାବତ, ଏସ୍.କେ. ପାପା, ସନ୍ତୋଷ ଦାସ, ମାନସ ବେହେରା ପ୍ରମୁଖ ଖେଳ ପରିଚାଳନା କରିଥିଲେ। କ୍ରୀଡ଼ା ପ୍ରତିଯୋଗିତାରେ କ୍ରିକେଟ, ଭଲି, ଫୁଟବଲ, କବାଡ଼ି, ଖୋଖୋ ଇତ୍ୟାଦି ଖେଳ ଅନୁଷ୍ଠିତ ହୋଇଥିଲା। ବ୍ଲକ ସଂଯୋଜକ ବିଶ୍ୱନାଥ ଦାସ, ସହକାରୀ ଶ୍ରୀନାଥ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ହେଉଥିବା ପ୍ରତିଯୋଗିତାକୁ ଜୟପ୍ରକାଶ ମଲ୍ଲିକ, ପ୍ରଭାତ ଜେନା, ବିଶ୍ୱରଞ୍ଜନ ମଲ୍ଲିକ, ଚିନ୍ମୟ ବେହେରା, ଗୀତାଞ୍ଜଳି ରଥ, ମାନସ ବେହେରା, ମଧୁସ୍ମିତା ପଣ୍ଡା, ସୋମନାଥ ମିଶ୍ର, ସନ୍ତୋଷ ଦାସ, ମଞ୍ଜୁଲତା ଦାସ, ସୁଜିତ ଭୋଇ, ବିଜୟ ନାୟକ, ବିବେକାନନ୍ଦ ସାମଲ, ସୁନୀଲ ବାରିକ, କମଳା ବେହେରା, ଅଭୟ ସେନାପତି, ଶଶିକାନ୍ତ ବେହେରା, ସୁବ୍ରତ ସାହୁ, ଦେବାନନ୍ଦ ବିଶ୍ୱାଳ, ଅଶୋକ କୁମାର ପଣ୍ଡା, ବିଦ୍ୟାଧର ମହାନ୍ତି, ଧନେଶ୍ୱର ମହାକୁଡ଼ ପ୍ରମୁଖଙ୍କ ସମେତ ବ୍ଲକ କର୍ମଚାରୀ କ୍ରୀଡ଼ା ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ଭଦ୍ରକ ତିହିଡ଼ିରୁ ବିଭୂତି ଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ତେଣୁ ଆମେ ଗୋଟେ ଜିନିଷ ଦେଖିବା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକୁ କାହିଁକି କରୁଛନ୍ତି। ଗୋଟିଏ କଥା, ସବୁବେଳେ ମୁଖ୍ୟମନ୍ତ୍ରୀ ପ୍ରତିଭାକୁ ଗୁରୁତ୍ୱ ଦେଇଛନ୍ତି। ପ୍ରତିଭାକୁ ଯେ ଚାହାନ୍ତି ନା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଜି ଦେଖନ୍ତୁ, କଲେଜ ସ୍ତରରେ ହଉଛି ଏ ଆମ ନୂଆ ଗୋଟେ ଯୁବ ଓଡ଼ିଶା ନବୀନ ଓଡ଼ିଶା। ଆଜି ପଞ୍ଚାୟତ ସ୍ତରରୁ ଆମେ ପିଲାମାନେ ଆସୁଛନ୍ତି, ସ୍କୁଲ ପିଲାମାନେ ଆସୁଛନ୍ତି, ସବୁଠି ବର୍ତ୍ତମାନ କ୍ରୀଡ଼ା ପ୍ରତିଯୋଗିତା ଚାଲିଛି। ଯେ କାହିଁକି ନା ଗାଁ ଗହଳିରେ ହଜି ଯାଉଥିବା ଏଇ ଯୋଉ ପ୍ରତିଭାକୁ ଅନ୍ୱେଷଣ କରିବାର ଇଏ ଗୋଟେ ସୁନ୍ଦର ପ୍ଲାଟଫର୍ମଟିଏ ମୁଖ୍ୟମନ୍ତ୍ରୀ ସୃଷ୍ଟି କରିଛନ୍ତି। ଏଇଠୁ ଆମେ ଖେଳ ଦେଖେଇବା। ଯୋଉମାନେ ଭଲ ଖେଳିଲେ ଆଜି ଜିଲ୍ଲା ସ୍ତରକୁ ଯିବେ, ଜିଲ୍ଲାରୁ ଆଜି ରାଜ୍ୟ ସ୍ତରକୁ ଯିବେ। ଆମ ତିହିଡ଼ି ବ୍ଲକର ନାମ ହବ, ତୁମ ପଞ୍ଚାୟତର ନାମ ହବ, ତୁମ ଏରିଆର ନାମ ହବ। ଆମେ ମଧ୍ୟ ସେଥିପାଇଁ ଗର୍ବିତ ହବୁ। ତେଣୁ ମୁଁ ଆଉ ବିଶେଷ କିଛି କହୁନାହିଁ।
ଯେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ 140 କୋଟି, 140 କୋଟି ଜନତାଙ୍କ ଭିତରେ ଯେଉଁ ଖେଳାଳି ଅନ୍ୱେଷଣ, ପ୍ରତିଭା ଅନ୍ୱେଷଣ ହେବ ଏବଂ ଯେଉଁମାନେ ପ୍ରକୃତ ଖେଳାଳି, ଆପଣ ଦେଖିଥିବେ, ଆମର କିଛି ବର୍ଷ ଆଗରୁ ଆମର 120 କୋଟି, 130 କୋଟି ଲୋକଙ୍କ ଦେଶରେ ଆମେ ଯେତେବେଳେ ଅଲମ୍ପିକ୍ ଯାଉ କିମ୍ବା କୌଣସି ଖେଳକୁ ଯାଉ, 10-15ଟା ଆମର ଟୋଟାଲି ପଦକ ନେଇକି ଆସୁ। ତା ଦେହରେ ଗୋଲ୍ଡ କପ୍ ଆପଣଙ୍କର ଗୋଟାଏ ବି ନଥାଏ। ବର୍ତ୍ତମାନ ଆମେ ଦୁଇଥର ହେଲାଣି, ଆପଣ ଦେଖୁଥିବେ, ଅଲମ୍ପିକରେ ହେଉ ଏବଂ ଅନ୍ୟାନ୍ୟ ଖେଳରେ ଆମେ ପାଖାପାଖି 100, ଏଥର ତ 100 ଆମେ କ୍ରସ୍ କରିଯାଇଛୁ। ଏବଂ ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ଅଛି, 47 ମସିହା ବେଳକୁ ଆମେ ପୃଥିବୀର ନମ୍ବର ୱାନ୍ ଦେଶ ହେବା, ପୃଥିବୀର ବିକଶିତ ଦେଶ ହେବା, ସେଥିପାଇଁ ସବୁ କ୍ଷେତ୍ରରେ ଆମକୁ ଉନ୍ନତି କରିବାକୁ ପଡ଼ିବ। କେବଳ ଆମର ଶିକ୍ଷା କ୍ଷେତ୍ରରେ କିମ୍ବା ଫାଇନାନ୍ସିଆଲରେ ଉନ୍ନତି କଲେ ଦେଶ ଉନ୍ନତ ଦେଶ ବୋଲି ଗଣାଯିବ ନାହିଁ। ଆପଣଙ୍କୁ ଖେଳରେ ବି ଆପଣଙ୍କୁ ଉନ୍ନତ ହେବାକୁ ପଡ଼ିବ। ସବୁ ପାରାମିଟରରେ ଆପଣଙ୍କୁ ଉନ୍ନତ ପ୍ରଦର୍ଶନ କରିବାକୁ ପଡ଼ିବ। ସେଇ ଉଦ୍ଦେଶ୍ୟ ନେଇକି ଓଡ଼ିଶା ସରକାରଙ୍କର ଏଇ ଯେଉଁ ଅଭିନବ ପ୍ରୟାସ କରିଛନ୍ତି, ସେଥିପାଇଁ ତିହିଡ଼ି ବ୍ଲକ ବାସିନ୍ଦାଙ୍କ ତରଫରୁ ମୁଁ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
କହିବି, ଏଇ ପଡ଼ିଆ, ଯେଉଁ ପଡ଼ିଆକୁ ପ୍ରଥମେ ମୁଣ୍ଡିଆ ମାରିକି କିଛି ଅଭିଜ୍ଞତାର କଥା କହିବା ଆପଣମାନଙ୍କ ସାମ୍ନାରେ।
ଯେଉଁମାନେ ହାରି ଯାଇଛନ୍ତି ସେମାନଙ୍କ ପାଇଁ ବି କହିବା, ଯେଉଁମାନେ ଜିତିଛନ୍ତି ସେମାନଙ୍କ ପାଇଁ କହିବା। ସନ୍ଧ୍ୟା ହେଲାଣି, ଅଳ୍ପରେ ସାରିବା, ଭାଷଣ ଦେବାର ଆବଶ୍ୟକତା ନାହିଁ। ଯେତେବେଳେ ଆମେ ଖେଳିବାକୁ ଆସୁଥିଲୁ 85, 84, 85, 86 ମସିହାର କଥା ମୁଁ କହିବି ଆପଣମାନଙ୍କୁ। ହୁଏତ ସେ କଥା ଆପଣମାନଙ୍କୁ ବିଶ୍ୱାସ ହେଇନପାରେ, ତମମାନଙ୍କୁ ବିଶ୍ୱାସ ହେଇନପାରେ ଯେ ଏ କଥା କ'ଣ ପ୍ରକୃତରେ ସତ ହେଇଥିବ କି। କିନ୍ତୁ ଅଙ୍ଗେ ଲିଭା କଥା ଏଠି ସମସ୍ତେ ଅଛନ୍ତି। ଶ୍ୟାମା କ୍ଲବ ହେଉଛି ଆମ ତିହିଡ଼ି ବ୍ଲକର ଗୋଟେ ଆତ୍ମା, ଯେଉଁଠୁ ଖେଳାଳିମାନେ ସୃଷ୍ଟି ହୁଅନ୍ତି। ସେ ଶ୍ୟାମା କ୍ଲବ ହେଉଛି ଖେଳାଳିମାନଙ୍କର ଏନ୍ତୁଡ଼ିଶାଳା କହିଲେ ଭୁଲ ହେବ ନାହିଁ।
ଛିଡ଼ା ହେଲେଣି, କେବଳ ଗୋଟେ ଦୁଇଟା କଥା କହିବି ଯେ ଆମେ ଗତଥର କି ତା ଗତଥର ଆମେ ଏଇଠି ହେଇଥିଲା, ଯେତେବେଳେ ଆମର ଓଡ଼ିଶା ହକିର ଯେତେବେଳେ
ସବୁବେଳେ କର୍ମ ହିଁ ଭଗବାନ। କର୍ମ କରନ୍ତୁ, ନିଶ୍ଚିତ ସୁଫଳ ଲାଭ କରିବେ। ଏଥିରେ